ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦେଖନ୍ତୁ ଏବେ ହେଡଲାଇନ୍ସ। କରୋନା ସଂକ୍ରମଣ ବୃଦ୍ଧି ପରେ ପ୍ରଶାସନର ପଦକ୍ଷେପ। ଆଜିଠାରୁ ମହାରାଷ୍ଟ୍ର ଓ ନାଗପୁରରେ ଆରମ୍ଭ ହେଲା ଲକଡାଉନ। 1 ଲକ୍ଷ ଚାକିରି ଘୋଷଣା କଲେ ରିଏଲ୍ ଲାଇଫ୍ ହିରୋ ସୋନୁ ସୁଦ। 10 କୋଟି ଜନତାଙ୍କ ଜୀବନ ବଦଳାଇବାକୁ ପ୍ରୟାସ ବୋଲି ଟ୍ୱିଟ୍ କରି ପ୍ରକାଶ କରିଛନ୍ତି ସୋନୁ ସୁଦ। ଦେଶଦ୍ରୋହ ମାମଲାରେ ଅଦାଲତରେ ହାଜର ହେଲେ କହ୍ନେୟା କୁମାର। କହ୍ନେୟାଙ୍କ ସମେତ ସମସ୍ତ ଅଭିଯୁକ୍ତ ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଥିବା ସୂଚନା। କୋଲକାତାର ବେହେଲା ପୂର୍ବ ଆସନରେ ବିଜେପି ଅଭିନେତ୍ରୀ ପାୟଲ ସରକାରଙ୍କୁ ବିଜେପି ପ୍ରାର୍ଥୀ କରିଛି। ତାହାକୁ ବିରୋଧ କରି ରବିବାର ବିଜେପି ଛାଡ଼ିଛନ୍ତି ଶୋଭନ ଚାଟାର୍ଜୀ ଓ ତାଙ୍କ ବାନ୍ଧବୀ ବୈଶାଖୀ ବାନାର୍ଜୀ। ଏ ସମ୍ପର୍କରେ ଦଳୀୟ ନେତୃତ୍ୱଙ୍କୁ ଚିଠି ଦେଇ ଏହା ଜଣାଇ ଦେଇଥିବା ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବିଧାନସଭା ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ। ଗୃହର ମଧ୍ୟ ଭାଗକୁ ଆସି ଶାସକ ଓ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଫଳରେ ଗୃହ ମୁଲତବୀ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 26,64,801 ବୃଦ୍ଧି ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 12,04,03,087ରେ ପହଞ୍ଚିଛି। ସେହିପରି 9,69,74,404 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ 2,07,90,822 ଜଣ ଏବେ ବି ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ ସଂଗ୍ରହ ହୋଇଛି 42,03,07,066 ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଶ୍ରୀରାମ ନିଧି ସମର୍ପଣ ସମିତି। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି United Forum of Bank Unions ପକ୍ଷରୁ ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା। ସର୍ବଭାରତୀୟ ସ୍ତରର ଏହି ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ। ବ୍ୟାଙ୍କ ସେବା ବାଧାପ୍ରାପ୍ତ। ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଆନ୍ଧ୍ରରେ ଦୁର୍ଘଟଣାଗ୍ରସ୍ତ ହେଲା ତ୍ରିପାଠୀ ନାମକ ଏକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ସୂଚନା। ଧୋନିଙ୍କ ନୂଆ ଅବତାର, ସନ୍ନ୍ୟାସୀ ବେଶରେ ନଜର ଆସିଲେ ମହେନ୍ଦ୍ର ସିଂ ଧୋନି। ଏକ ବିଜ୍ଞାପନ ପାଇଁ ଧୋନି ଏଭଳି ଅବତାର ଧାରଣ କରିଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ମୁମ୍ବାଇ ପୁଲିସର ଏପିଆଇ ସଚିନ ବାଜେ ଗିରଫ ହେବା ପରେ ମହାରାଷ୍ଟ୍ରରେ ରାଜନୀତିକ ହଟଚମଟ ଆରମ୍ଭ ହୋଇଛି। ତାଙ୍କ ଗିରଫଦାରୀକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ୟା ଭିତରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଏନେଇ ଦଳୀୟ ମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି। ବାଲେଶ୍ୱର ସୋରଠାରେ ବସ୍ ଦୁର୍ଘଟଣାଗ୍ରସ୍ତ, 20 ଆହତ। ସମସ୍ତ ଆହତ ସୋର ମେଡିକାଲରେ ଭର୍ତ୍ତି। ଚକାଡୋଳା ନାମକ ବସ୍ଟି ଭୁବନେଶ୍ୱରରୁ ଗୋପାଳପୁର ଯାଉଥିବା ସୂଚନା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।